ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ଠାରେ ୩୫ ତମ ସାଉଥ୍ ଏସିଆନ୍ ଫ୍ରାଟର୍ନିଟି ଦକ୍ଷିଣ ଏସୀୟ ମୈତ୍ରୀ ସଂଗଠନର ୩ ଦିନିଆ ସମ୍ମିଳନୀ ଉଦଘାଟିତ ହୋଇଯାଇଛି। ଲୋକ ସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ରାଜକୁମାର ଚୋପ୍ରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
उसका हिंदी ट्रांसलेशन है। भाई भाई में जो इश्यूज होते हैं, कंट्री को डिजिटल प्लेटफॉर्म से जोड़े तो एक अच्छा प्रयास हो सकता है।
ସମ୍ମାନୀୟ ଅତିଥି ଭାବେ ସମାଜର ସିଇଓ ରାମନାଥ ଝା, ପଞ୍ଜାବର ପୂର୍ବତନ ଡିଜିପି ତଥା ସମ୍ମିଳନୀର ପ୍ୟାଟ୍ରୋନ୍ ଡି ଦିଆର ଭାଟି, ହାଇଟେକ୍ ମେଡିକାଲ କଲେଜ ଗ୍ରୁପର ଅଧ୍ୟକ୍ଷ ଡି ତିରୁପତି ପାଣିଗ୍ରାହୀ ମଞ୍ଚାସୀନ ଥିଲେ।
ये लोग रहते हैं। मेरी सबसे बड़ा ह्यूमन बिना किसी शक के, क्योंकि भारत साउथ एशिया को कोई नहीं ढका सकता।
ସଂଗଠନର ସଭାପତି ତଥା ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ଉପସଭାପତି ଦୀପକ ମାଲବ୍ୟ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ପ୍ରକାଶକ ଓ ମୁଦ୍ରାକର ରାଜେନ୍ଦ୍ର କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ।
बट होता क्या है कि आपको जब आप थोड़ा कुछ भी हो सकता है, बट हमारी नीति ये रही है कि जो नेपाल में हुआ है, देवांग आ गया है, पाकिस्तान की स्थिति हो चुकी है, तो कल्चर को, शेयर्ड हिस्ट्री को, शेयर्ड हेरिटेज को
ଏହି ତିନିଦିନିଆ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରତିନିଧି ଯୋଗଦେଇ ଦକ୍ଷିଣ ଏସିଆରେ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ପାଇଁ ଆଲୋଚନା କରିଥିଲେ।
था कि साउथ एशियन कंट्री में man to man contact, people to people contact करके हम सब्सक्राइब करेंगे तो वो सॉल्व हो जाएगा।
ଏଥିରେ ଆସାମ, ତ୍ରିପୁରା, Chhattisgarh, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ଓଡ଼ିଶା, ଦିଲ୍ଲୀ, ବିହାର, ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ ଭଳି 18ଟି ରାଜ୍ୟରୁ ଯୁବକ, ଯୁବତୀ ଓ ବୁଦ୍ଧିଜୀବୀ ଯୋଗଦେଇ ନିଜ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିବା ସହିତ ନିଜ ଅଞ୍ଚଳର ସଂସ୍କୃତି ଓ ପରମ୍ପରାକୁ ଆଦାନ ପ୍ରଦାନ କରିଥିଲେ।
तो मुझे लग रहा है चैलेंजेस हैं, वहाँ के जो सिविक इश्यूज हैं उसको हाईलाइट।
ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
फॉर्मर
ବ୍ରହ୍ମା ସତ୍ୟପାଲଜୀ ଯେଉଁ ସାଉଥ୍ ଏସିଆନ୍ ଫ୍ରାଟର୍ନିଟିର ପରିବାରଟାକୁ, ଏତେ ବଡ଼ ପରିବାରଟାକୁ ତିଆରି କରିଛନ୍ତି। ଭାରତ ଭିତରୁ ବାହାର ବି, ଭାରତ ବାହାରେ ବି ଏମାନଙ୍କର ଅର୍ଗାନାଇଜେସନ୍ ଅଛି। ଯେଉଁଠି କାଲାମିଟି ଅଛି, ଯେଉଁଠି ଅସୁବିଧା ଅଛି ଲୋକଙ୍କର, ସେଠି ଯାଇକରି ଏମାନେ ସେବା କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହ ସହିତ ଏମାନଙ୍କର ଭାବଟାକୁ ଆଗକୁ ନେମା।
ଦକ୍ଷିଣ ଭାରତରେ ପ୍ରତି ପ୍ରାନ୍ତରେ ଯୁବ ସମାବେଶକୁ ମଜବୁତ କରିବା, ଯୁବକମାନଙ୍କୁ ଏକତ୍ରିତ କରିବା, ଶିକ୍ଷା, ସ୍ୱାସ୍ଥ୍ୟର ସଚେତନ କରିବା ଏବଂ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଅଛି ଏଥିରେ। ସବୁ ପ୍ରକାର ଅନୁଷ୍ଠାନକୁ ଯୋଡ଼ିବା ଏବଂ ଆମର ଆଗରୁ ସବୁ ରାଜ୍ୟରୁ, ସାଉଥ ଦେଶରୁ, ସାଉଥ ଆଫ୍ରିକାରୁ, ବାଂଲାଦେଶରୁ, ଶ୍ରୀଲଙ୍କାରୁ, ସବୁ ଜାଗାରୁ ଆସୁଛନ୍ତି। ଏବେ ମଧ୍ୟ କିଛି ଛାତ୍ର ଏଠି ଯୋଗ ଦେଇଛନ୍ତି, ଯୁବକମାନେ ଏଠି ଯୋଗ ଦେଇଛନ୍ତି।
और जब इसकी स्थापना की गई थी तो उस वक्त ये उद्देश्य था इसका कि जो हमारे आसपास के पड़ोसी देश हैं उनके साथ में मैन टू मैन कांटेक्ट के द्वारा जो है रिश्तों को आगे बढ़ाया जाए। जब तक हमारे आपसी आर्थिक सहयोग नहीं करेंगे और हमारे व्यापारिक संबंध नहीं होंगे, जब तक हम एक दूसरे से कुछ हमें प्राप्त नहीं होगा, तब तक संबंध अच्छे नहीं बनते। तो इसलिए साउथ एशिया के देशों में हम व्यापार अपना बढ़ाएं, आर्थिक सहयोग बढ़ाएं, जो हमारे सांस्कृतिक जो संस्कृति है उसका आदान प्रदान करें हम मिलकर।